ଯେଉଁଭଳି ଭାବରେ ଆପଣ ଦେଖିଥିବେ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରକୁ, ବିଜେଡ଼ିର ଜଣେ ଛାତ୍ର କ୍ୟାମ୍ପସ୍ କମିଟି କରିଥିବା ଅବାହକ, ସେମାନେ ଯେଉଁଭଳି ଭାବରେ ଦେଖୁଛନ୍ତି କମେଣ୍ଟ ମାରୁଛନ୍ତି, ଅଣଛାତ୍ରକୁ ଇଏ କରୁଛନ୍ତି, ସେଥିପାଇଁ ଆମେ ତୁରନ୍ତ ଦାବି କରୁଛୁ ଛାତ୍ର ସଂସଦ ନିର୍ବାଚନ ତୁରନ୍ତ କରାଯାଉ।
ଇଏ ସିଧାସଳଖ ମୁଁ ଚିତ୍ର ଦେଖେଇବି କିଭଳି ଭାବେ ଛାତ୍ର ସଂଗଠନ ଆସିଛନ୍ତି, ରୋହିତ ପୂଜାରୀଙ୍କ ଘର ସାମ୍ନାକୁ ଆସିଛନ୍ତି। ଇଏ ଦେଖୁଛନ୍ତି, 40ରୁ 50 ଜଣ ଛାତ୍ର ଆଜି ସଦଳ ବଳେ ଆସିଛନ୍ତି ଏବଂ ରୋହିତ ପୂଜାରୀ ହାୟ ହାୟ ଯେଉଁ ନାରା ଦେଉଛନ୍ତି। ରୋହିତ ପୂଜାରୀଙ୍କ ଘର ସାମ୍ନାରେ ଆଜି ଆସି ପହଞ୍ଚିଛନ୍ତି। କଲେଜରେ ରାଗିଂ ବଢ଼ୁଥିବା ନେଇ ଯେଉଁ ପ୍ରତିବାଦ କରିଛନ୍ତି ଯେ କଲେଜରେ ରାଗିଂ ବଢ଼ୁଛି, ତା ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଇପାରୁନାହିଁ, ଯେଉଁଥିପାଇଁ ଏ ସିଧାସଳଖ ଆପଣ ଦେଖୁଛନ୍ତି କିଭଳି ଭାବେ ତାଙ୍କ ଦାବି ପୂରଣ ପାଇଁ ସେମାନେ ଆଜି ରୋହିତ ପୂଜାରୀଙ୍କ ଘରେ ଆଜି ପହଞ୍ଚିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା।
ଯେଉଁଭଳି
ଭାଇ, କ'ଣ ସିଧାସଳଖ ପ୍ରତିକ୍ରିୟା ନେବା।
ଯେଉଁଭଳି ଛାତ୍ରଛାତ୍ରୀ
ଆଜ୍ଞା ଦେଖନ୍ତୁ, ଯେଉଁଭଳି ଭାବରେ ଷ୍ଟୁଡେଣ୍ଟସ୍ ମାନେ ସମସ୍ତ କଲେଜରେ ରାଗିଂ ବଢ଼ି ଚାଲିଛି ଏବଂ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ରାଗିଂ ହେଉଛି, ନିଶା ନିବାରଣଠୁ ଆରମ୍ଭ କରି ସବୁ ଜିନିଷ କଲେଜ ମାନଙ୍କରେ ହେଉଛି ଏବଂ ଏଥିପ୍ରତି ସରକାର ବିଲକୁଲ ବି ଧ୍ୟାନ ଦେଉନାହାନ୍ତି କି କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ। ବାରମ୍ବାର ସେ ଷ୍ଟୁଡେଣ୍ଟମାନଙ୍କ ଉପରେ ଅତ୍ୟାଚାର ହୋଇଚାଲିଛି ଏବଂ ସେଇଥିପାଇଁ ଆମେମାନେ ଆଜି ଆନ୍ଦୋଳନ କରି ରୋହିତ ପୂଜାରୀଙ୍କ ଘର ଘେରାଉ କରିଛୁ ଏବଂ ଆଗାମୀ ଦିନରେ ଯଦି ଏହା ପ୍ରତି ରୋହିତ ପୂଜାରୀ କିଛି ଧ୍ୟାନ ନ ଦିଅନ୍ତି ଏବଂ ଗଭର୍ଣ୍ଣମେଣ୍ଟର କିଛି କାର୍ଯ୍ୟକ୍ରମ ନ ହୁଏ, ଆମେ ଆହୁରି ମଧ୍ୟ ଉଗ୍ର ଆନ୍ଦୋଳନ ଏବଂ ଆଗାମୀ ଦିନରେ ବହୁତ ପ୍ରକାର।
Rohit Pujari down down, Rohit Pujari ହାୟ ହାୟ। ଯେଉଁଭଳି ଭାବରେ ଆପଣ ଦେଖିଥିବେ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରକୁ, ବିଜେଡ଼ିର ଜଣେ ଛାତ୍ର କ୍ୟାମ୍ପସ୍ କମିଟି କରିଥିବା ଅବାହକ, ସେମାନେ ଯେଉଁଭଳି ଭାବରେ ଦେଖୁଛନ୍ତି କମେଣ୍ଟ ମାରୁଛନ୍ତି, ଅଣଛାତ୍ରକୁ ଇଏ କରୁଛନ୍ତି, ସେଥିପାଇଁ ଆମେ ତୁରନ୍ତ ଦାବି କରୁଛୁ ଛାତ୍ର ସଂସଦ ନିର୍ବାଚନ ତୁରନ୍ତ କରାଯାଉ। ସେଥିପାଇଁ ଛାତ୍ରଛାତ୍ରୀ ହେଉଛନ୍ତି ଆମ ଗଣତନ୍ତ୍ରର ପ୍ରଥମ ଅଧିକାର ଏବଂ ସେମାନଙ୍କୁ ଆମେ କହୁଛୁ ଛାତ୍ର ସଂସଦ ନିର୍ବାଚନ ତୁରନ୍ତ କରାଯାଉ।
ତେବେ ଦେଖୁଥିଲେ ଯେଉଁଭଳି ଭାବେ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟସ୍ ଭଏସ୍ ଏ ଯେଉଁ ଅର୍ଗାନାଇଜେସନ୍ ରହିଛନ୍ତି, ଯେଉଁ ଛାତ୍ରମାନେ ରହିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ସାମ୍ନାରେ ଆଜି ଇଏ ପ୍ରତିବାଦ କରୁଛନ୍ତି ଯେ କଲେଜରେ ରାଗିଂ ବଢ଼ୁଛି, କଲେଜରେ ଯେଭଳି ଭାବେ ଛାତ୍ର ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନ ଯେଉଁ କରାଯାଉନାହିଁ, ଦୀର୍ଘ ଦୀର୍ଘ ଦିନରୁ ଏ ନିର୍ବାଚନକୁ ବନ୍ଦ କରାଯାଇଛି, ଯେଉଁଥିପାଇଁ ଆଜି ସେମାନେ ପ୍ରତିବାଦ କରୁଛନ୍ତି ଯେ କଲେଜରେ ନିର୍ବାଚନ କରାଯାଉ। କଲେଜରେ ଛାତ୍ର ସଂସଦ ନିର୍ବାଚନ କରିବା ଦ୍ୱାରା ଏ ଜିନିଷର ସମାଧାନ ହେଇପାରିବ ଏବଂ କଲେଜରେ CCTV ମଧ୍ୟ ଲଗାଇବା ପାଇଁ ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ ଯେଉଁଭଳି ଭାବେ CCTV ମଧ୍ୟ ଲଗାଯାଉ, CCTVରେ ପ୍ରତ୍ୟେକ ଜିନିଷ କଏଦ କରାଯାଉ। କଲେଜରେ ଅଣଛାତ୍ର ପଶୁଛନ୍ତି ଏବଂ ରାଜନୀତି ହେଉଛି କଲେଜରେ ଏବଂ ଯେଉଁଥିପାଇଁ ପିଲାମାନଙ୍କର ଜୀବନ ଯାଉଛି, ଯେଉଁଥିପାଇଁ ରାଗିଂ ମଧ୍ୟ ବଢ଼ୁଛି। ଭାଇ, କ'ଣ କହେ?
Down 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 down.
କ'ଣ କାହିଁକି?
ଆଜ୍ଞା, ଟୋଟାଲ ନିଶା ନିବାରଣ କେନ୍ଦ୍ର ହେଉଛି। ଆଗାମୀ ଦିନ ନ ମାନିଲେ ଏମିତି ଆଗରେ ଆନ୍ଦୋଳନ ଚାଲି ରହିବ।
ଇଏ ଆନ୍ଦୋଳନ ଆଗରୁ ମଧ୍ୟ ହେଇଛି, ରାଗିଂ ମଧ୍ୟ ବଢୁଛି।
ଆଜ୍ଞା, ସେଇଥିପାଇଁ ଆମେ ରାଲି କରୁଛୁ। ଏଇ ନହେଲେ ଆଗାମୀ ଦିନ ଆହୁରି ଏମିତି ପ୍ରତିବାଦ ଚାଲି ରହିବ।
ତେବେ ନିଶ୍ଚିତ ରୂପେ ଇଏ ମନ୍ତ୍ରୀ ରୋହିତ ପୂଜାରୀଙ୍କ ଘର ସାମ୍ନାର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ କିଭଳି ଭାବେ ରହିଛନ୍ତି। ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟସ୍ ଭଏସ୍ ଯେଉଁ ରହିଛନ୍ତି, ଯେଉଁ ସଂଘ ରହିଛନ୍ତି, ସେମାନେ ଆଜି ଆସି ପହଞ୍ଚିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଏହାର ଠୋସ୍ ପଦକ୍ଷେପ ନିଅନ୍ତୁ ଏବଂ କଲେଜରେ ଛାତ୍ର ସଂସଦ ନିର୍ବାଚନ କରାଯାଉ ଏବଂ କଲେଜରେ CCTV ରଖାଯାଉ ଏବଂ ତା ସହିତ ବିଭିନ୍ନ ପଦକ୍ଷେପ ନିଆଯାଉ, ଠୋସ୍ ପଦକ୍ଷେପ ନିଆଯାଉ। ଯେଉଁମାନେ ଆନ୍ଦୋଳନକାରୀ ଆଜି ରହିଛନ୍ତି, ସେମାନେ ପ୍ରତିକ୍ରିୟା ଦେଉଥିଲେ ଯେ କଲେଜରେ ବ୍ୟାପକ ବ୍ୟବସ୍ଥା କରାଯାଉ, କଲେଜରେ ଜିନିଷ ଯେଉଁ ରହିଛି ରାଗିଂକୁ ରୋକିବା ପାଇଁ କଡ଼ା ପଦକ୍ଷେପ ନିଆଯାଉ, ନହେଲେ ଯେଉଁ ଛାତ୍ରମାନେ ରହିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଏ ଯେଉଁ ରାଗିଂରେ ଶିକାର ହେଉଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କ ପ୍ରାଣ ମଧ୍ୟ ହରାଉଛନ୍ତି। ତେବେ ଏହାକୁ ନେଇ କଲେଜ ପ୍ରଶାସନ ମଧ୍ୟ ଆହୁରି କଡ଼ା ହେବା ଆବଶ୍ୟକ। ତେବେ ମନ୍ତ୍ରୀ ଏହାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ପ୍ରଶାସନିକ ସ୍ତରରେ ଏବେ କ'ଣ ବ୍ୟବସ୍ଥା କରାଯାଉଛି, ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।